Back to my channel, I am Jagan and ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ
इश्क जैसे है एक आंधी, इश्क है एक
ବ୍ଲଗ୍ସରେ। ତ ଆଜି ମୁଁ କଲେଜ ଯାଉଛି, ଆପଣ ଦେଖିପାରୁଥିବେ। ତ ଗାଇଜ୍, ଆଜି ମୁଁ କଲେଜ ଯାଉଛି ଆଉ କଲେଜ ଆଜି ମୁଁ ବସ୍ରେ ଯିବି, କାହିଁକିନା ଏଠୁ ଆମ କଲେଜ ବହୁତ ଦୂର। ତ ଆଜି ବସ୍ରେ ପ୍ରାଙ୍କ ଭିଡ଼ିଓ କରିବାର ଅଛି। ଆପଣ ଭିଡ଼ିଓ ସହିତ ବନେଇ ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ।
इश्क जैसे है एक आंधी।
लेकिन तू कर भी क्या सकता है यार?
हाँ, मैं कर क्या सकता हूँ? मैंने है ना फैसला किया है।
करेक्ट फैसला किया। तू कुछ नहीं कर सकता।
मैं कुछ नहीं कर सकता हूँ, मैं कुछ नहीं कर सकता।
Guys, welcome back to my channel, I am Jagan and ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ
इश्क जैसे है एक आंधी, इश्क है एक तूफान।
तू समझा? हाँ। नहीं, तू समझा नहीं।
इश्क जैसे है एक आंधी, इश्क है एक तूफान।
ବ୍ଲଗ୍ସରେ। ତ ଆଜି ମୁଁ କଲେଜ ଯାଉଛି, ଆପଣ ଦେଖିପାରୁଥିବେ।
इश्क के आगे बेबस है।
समझ रहे हो? समझ रहे हो आप? समझ रहे हो ना?
हर एक
ଦେଖ।
में सब कुछ मुश्किल है, इश्क में सब आसान।
ତ ଦେଖନ୍ତୁ ଦର୍ଶକ ଦର୍ଶିକା, ମୁଁ ଫାଇନାଲି ବସ୍ ଓହ୍ଲେଇ ସାରିଛି। ଏବେ କଲେଜକୁ ଯିବି। ଏଇ ଡରପୋକ ଡରି ଯାଉଛୁ। ତ ଚାଲନ୍ତୁ।
इश्क जैसे है एक आंधी, इश्क है एक तूफान।
ସୋ ଗାଇଜ୍, ଫାଇନାଲି ଏବେ ମୁଁ କଲେଜ ବାଥରୁମ୍ ପଟରେ ଅଛି, କାହିଁକିନା କଲେଜରେ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି ଠିକ୍ସେ। କିନ୍ତୁ ଆପଣ ଦେଖିବା ପାଇଁ ଚେଷ୍ଟା କରିବି ବହୁତ ଭଲ ଭାବରେ। ସିଧା ଫାଇନାଲି ମୁଁ ଆସିଗନି କଲେଜରୁ। ତ କଲେଜରେ ମୋବାଇଲ ଏଲାଉ ନଥିଲା, ସେଥିପାଇଁ ଟିକେ ଭଲସେ ଭିଡ଼ିଓ ବନେଇଲାନି। କିନ୍ତୁ ଆଗକୁ ମୁଁ ଭଲସେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି।
में सब हैरान, इश्क में सब कुछ मुश्किल है, इश्क में सब आसान। देखो प्यारे ये नजारे, ये दीवाने।
ଫାଇନାଲି ଗାଇଜ୍, ମୁଁ କଲେଜରୁ ଆସିଗଲି। କ୍ଷମା ଚାହୁଁଛି, କାହିଁକିନା ଭିଡ଼ିଓରେ ଭଲସେ ପ୍ରାଙ୍କ କରିପାରିନଥିବାରୁ। ମୁଁ ଭାବିଥିଲି ବହୁତ ଭଲସେ କରିବି, କଲେଜ ଭିତରେ କରିବି, କେବଳ ବସ୍ରେ କନି, କାହିଁକିନା ମୋ ସହିତ କେହି ସେମିତି ସ୍ମାର୍ଟ ପିଲା ଯାଇନଥିଲେ ଆଉ ଭିଡ଼ିଓ ସେଥିପାଇଁ ଭଲସେ ବନେଇ ହେଲାନି। କଲେଜରେ ବି ମୋବାଇଲ ଏଲାଉ ଥିଲା ନାହିଁ। ଆପଣମାନେ ଯଦି ଏଇ ଭିଡ଼ିଓରେ ସପୋର୍ଟ କରିବେ, ତ ଆଉ ଗୋଟେ ବହୁତ ଭଲ ଭିଡ଼ିଓ, ପ୍ରାଙ୍କ ଭିଡ଼ିଓ ମୁଁ ଆଣିବି କଲେଜ ଭିତରେ। କରି ମୋତେ ସପୋର୍ଟ କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।